ଆଉ ଏ ବର୍ଷର ସୁପର
ବଢ଼ିଆ ସଟ୍।
ଧମାକା ଏହି ଅନୁଷ୍ଠାନ ଆଉ
ଫାଇନାଲ ମ୍ୟାଚ୍ ଏବେ ସରିଯାଇଛି। ତ ପେନାଲ୍ଟି ମାରିଥିଲେ, ପେନାଲ୍ଟି ଆଙ୍କର 5ଟାରୁ 4ଟା ଗୋଲ୍ କରିଥିଲେ, ସେମାନେ ବି 5ଟାରୁ 4ଟା। ତ ଲାଷ୍ଟକୁ ଟଚ୍ ପଡ଼ିଲା, ଯେଉଁ କାଗଜଟା ପଡ଼ିଲା ସେ କାଗଜରେ 1 ଆଉ ଗୋଟେ ପଟେ ଲେଖା ଥିଲା 2, ତ ସେଇଟା ଉଡ଼େଇବେ। Hi friends, welcome to my new vlog. ତ ସକାଳୁ ସକାଳୁ ଏଠି ଖିଆପିଆ ସରିଗଲାଣି। ଆଉ ବେବୀ ଏଇଠି ଦେଖନ୍ତୁ ଗୋବର ଦେଉଛନ୍ତି, କେତେ ବଡ଼ ଦାଣ୍ଡଟା ଦେଖ, ଏଇଠୁ ପୁରା ଗୋବର ଦେଇଛନ୍ତି ସେଇ ପର୍ଯ୍ୟନ୍ତ। ଚାଲ ପଚାରିବା ସେ କେମିତି ତାକୁ ଲାଗୁଛି ଗୋବର ଏତେ ଦିନ ପରେ ଦେଉଛି। ତ ଏଇଗୁଡ଼ା ସବୁ ଗୋବର କରିଦେଇଛି। କୁହ, ଏତେ ଦିନ ପରେ ଗୋବର ଦେଉଛ, କେମିତି ଫିଲ୍ ହେଉଛି? ବଢ଼ିଆ ଲାଗୁଛି। ଆପାର୍ଟମେଣ୍ଟ ରହିଲେ ତମେ ତ ଶିଖିଛ ନା ଭୁଲିଗଲଣି? ଗୋବର ଦିଆ ଶିଖିଛ ନା ଭୁଲିଗଲଣି? ଗୋଡ଼ରେ ଦେଖ କେମିତି ସବୁ ଗୋବର ଲାଗିଛି। ଯାହା ସିଏ ତ ଶିଖି ଯାଇଛନ୍ତି, ମୋତେ କିନ୍ତୁ ହଳ ଫଳ କରି ଜାଣିନି। ଭାଇ କୁଆଡ଼େ ଗଲେ? ହଁ, ଆଚ୍ଛା, ଦେଖ ଗୋବର କେତେ ବଡ଼ ଦାଣ୍ଡଟା ଦେଲାଣି। ସେ ମୁଣ୍ଡରେ ଗୋବର ଦେଇ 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 ଏପଟେ ଦେଇ ଦେଇ ଦେଇ। ଏଇଟା ତୋରାଣୀ ପାଣି ଅଛି ଛେଳିମାନଙ୍କ ପାଇଁ। ଏପଟେ ଆସିବ ନା କ'ଣ? ଏପଟେ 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 ହେଇକି ଏପଟେ ହେଇକି ଏଇ ପର୍ଯ୍ୟନ୍ତ କରିବେ। ଆଉ ତ ଆମର ମୋ ଶ୍ୱଶୁର ଘରର କିଛି ଜିନିଷ ଆପଣଙ୍କ ସହିତ ଦେଖାଉଛି, କେମିତି ଲୋକେସନଟା ଅଛି ଏଠିକାର। ତ ପ୍ରଥମରୁ ଦେଖିବି ଯଦି, ଏଇଟା ହେଉଛି ପୁରୁଣା ଘର ସବୁଠାରୁ। ସେଇଟା ଗୋଟେ ରୁମ୍, ଆଉ ଏଇଟା ଗୋଟେ ରୁମ୍ ଥିଲା ଯେଉଁଟାକି ଭାଙ୍ଗିକିରି ଏଇ ଘରଟା ତିଆରି କରିଛନ୍ତି। ଆଉ ଏଇ ଘରଟା ଇନ୍ଦିରା ଆବାସରେ ପଇସାରେ ତିଆରି ହେଇଛି, ଆଉ କିଛି ପଇସା ହାତରୁ ମିଶେଇକିରି। ତ ଟୋଟାଲି ତିନିଟା ଗେଟ୍ କରିଛନ୍ତି, ଦୁଆର ମୁହଁ 1, 2, 3, ତିନିଟା ଦୁଆର ମୁହଁ। ତିନିଟା ଦୁଆର ଭିତରେ ବଡ଼ ବଡ଼ ରୁମ୍ ତିନିଟା, 1, 2, 3। ଏବେ ତ ଛେଳି ଗୁଡ଼ା ବନ୍ଧା ହେଇଛି। ଆଉ ଏପଟେ ସବୁ ଏମିତି ସାଇକେଲ ଫାଇକେଲ ହେଇକି ଷ୍ଟୋର ହେଇକି ରହିଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଆମର ଗୋଟେ ଜାଗାରେ ମ୍ୟାଚ୍ ହେଉଛି, ଫୁଟବଲ୍ ମ୍ୟାଚ୍। କେଉଁଠି ହେଉଛି ତ ମୁଁ ଜାଣିନି। ଆଉ ମୁଁ ଆଉ ମୋର ବଡ଼ ଭଣଜା ସାଙ୍ଗରେ ଯାଉଛୁ। କ'ଣ ସେଇ ଗାଁ ନାଁଟା ଟିକେ କହିଲେ? ରାହାଡ଼ି ରାହାଡ଼ିଗଡ଼ା ବୋଲି ଗୋଟେ ଜାଗା ଅଛି, ତ ସେଇଠିକି ଆମେ ଯାଉଛୁ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ। ଆଉ ଗାଁ ଆଡ଼ର ଫୁଟବଲ୍ ମ୍ୟାଚ୍ ଗୁଡ଼ା ବହୁତ ମାନେ ଫୁଟବଲ୍ ମ୍ୟାଚ୍ ଅପେକ୍ଷା ବେଶୀ ହାଣ୍ଡିଆ ଲସି ଏଗୁଡ଼ା ସବୁ ବେଶୀ ମଜା ହୁଏ। ଆଉ ନାଚ ବି ହୁଏ ଗୋଟେ ଗୋଟେ ଜାଗାରେ। ତ ନାଚ ତ ହେଉନଥିବ, କିନ୍ତୁ ଗଲା ପରେ ଜଣାପଡ଼ିବ ସେଇଠି ଆକ୍ଚୁଆଲି କ'ଣ ହେଉଛି ପ୍ରୋଗ୍ରାମ୍। ତ ଆମେ ଟିକେ ଯାଉଛୁ, ଟିକେ ଦେଖାଦେଖି କରିବୁ ଫୁଟବଲ୍ ମ୍ୟାଚ୍ ଗୁଡ଼ାକୁ। ଆଉ ତାପରେ ଟିକେ ହାଟ ଗୁଡ଼ା ଯେଉଁ ହେଉଥିବ ସେଗୁଡ଼ା ଟିକେ ବୁଲାବୁଲି କରିବୁ। ଆଉ ଯଦି କିଛି ଖେଳ ହେଉଥିବ ସେଗୁଡ଼ା ବି ଟିକେ ଦେଖି ଦେଖି ଆସିବୁ। ଆଉ ମୁଁ ଆକ୍ଚୁଆଲି ଯାଉଛି ଫୁଟବଲ୍ ମ୍ୟାଚ୍ ତ ଏତେ ଇଣ୍ଟରେଷ୍ଟ ନାହିଁ, ଫୁଟବଲ୍ ମ୍ୟାଚ୍ ସହିତ ଏ ଯେଉଁ ହାଟଟା ହୁଏ ଚାନା ଫାନା ଟିକେ ଖାଇକି ଆସିବା। ଆଉ ଆଜି ସଟରଡେ ଅଛି ନା, ଯଦି ଅଣ୍ଡା ଫଣ୍ଡା ବି ବିକ୍ରି ହେଉଥିବ ଦେଖିବା, ଗୋଟେ ଦୁଇଟା ଖଣ୍ଡେ ଚୋବେଇ ଦେବା। ତ ଆମେ ଏବେ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ। ଦେଖ, ଭୁବନେଶ୍ୱରରେ ଜଙ୍ଗଲ ତ ମିଳିବନି, ଯୁଆଡ଼େ ଗଲେ ବି ଘର ଗୁଡ଼ା, କିନ୍ତୁ ଇଆଡ଼େ ଗଲେ ସବୁ ଗଛ। ଏଇଟା ଗୋଟେ ବାଇପାସ୍ ରୋଡ଼ଟା, ମେନ୍ ରୋଡ଼ଟା ଗୋଟେ ସେପଟ ସାଇଡ଼୍ରେ ଅଛି, ଏଇ ଜଙ୍ଗଲ ସେପଟେ। ଏଟା ତ ଜଙ୍ଗଲ କୁହାଯିବନି, କିନ୍ତୁ ଆମ ଭୁବନେଶ୍ୱର ହିସାବରେ ଦେଖିବାକୁ ଗଲେ ଏଇଟା ଜଙ୍ଗଲ ହିଁ କୁହାଯିବ। ଆଉ ଏଇଠି ସବୁ ନିମ ଗଛ ଗୁଡ଼ା ଅଛି, ଏପଟ ସାଇଡ଼୍ରେ ବାଉଁଶ ଗଛ ଗୁଡ଼ା। ତ ମଝିରେ ଗୋଟେ ଛୋଟ ସରୁ ରାସ୍ତାଟା ଅଛି ଯେଉଁଥିରେ ଆମେ ଯାଉଛୁ। ତ ଏଇଟା ଗୋଟେ ମେନ୍ ରାସ୍ତାଟା। ଏଇଟା କେଉଁ ରାସ୍ତା କୁଆଡ଼େ ଯାଇଛି? କେଉଁ ରାସ୍ତାଟା କୁଆଡ଼େ ଯାଇଛି? ତ ସାଙ୍ଗମାନେ, ଏବେ ଗୋଟେ ଗାଁ ପାଖରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ବୋଧେ ଅଛି। ଏଇଟା କି ଗାଁଟା? ଏଇଟା କ'ଣ ଗାଁ ନା ଡାକୁଛନ୍ତି? ଆଚ୍ଛା, ତ ଆର ଗୋଟେ କ୍ଲାସମେଟ୍ ଦେଖାଗଲା ବୋଧେ, ଏଇଠି ପଢ଼ୁଛନ୍ତି ବୋଧେ। ଆଉ ଏଇଠି ଗାଁଟା ସବୁ ଜାଗାରେ ସୋଲାର ସବୁ ଲଗେଇଛନ୍ତି ସବୁ ଟାଙ୍କି ଉପରେ। ଏଇଟା କି ଗାଁ ନାଁଟା କହୁନ? ତ ସାଙ୍ଗମାନେ, ଆଙ୍କର ପେନାଲ୍ଟି ଖେଳ ଚାଲିଥିଲା ଏଇଠି, ଆଉ ପେନାଲ୍ଟି ତାଙ୍କ ମାରିସାରିଲେ। ତ ମ୍ୟାଚ୍ ତାଙ୍କ କ'ଣ ହେଇଛି କେଜାଣି, ଆମେ ତ ପୁରା ଲାଷ୍ଟରେ ଆସିକି ପହଞ୍ଚିଲୁ। ତ ଅଲଗା ମ୍ୟାଚ୍ ଗୁଡ଼ା ସେପଟେ ହେଉଛି, ତ ସେଇ ମ୍ୟାଚ୍ ଗୁଡ଼ା ଯାଇକି ଦେଖିବା। ତ ଗାଇଜ୍, କିଛି ସମୟ ପରେ ଆମର ଆସିଗଲା ଝାଲ ମଟର ଖାଉଛି ଗ୍ରୀନ୍ ସିଝା ସହିତ।
ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଯେଉଁ ଗାଁକୁ ଆସିଥିଲି, ତ ସେଇ ଗାଁ ନାଁଟା ହେଉଛି ଦିଘିଆବେଡ଼ା। ଆଉ ଦିଘିଆବେଡ଼ାର ଟିମ୍ ପିଲା ଗୁଡ଼ା ବି ଆସିଛନ୍ତି, ଯେଉଁଟାକି ଖେଳୁଛନ୍ତି। ଏଇ ଯେଉଁ ବ୍ଲୁ କଲର୍, ଯେଉଁ ବ୍ଲୁ କଲର୍ ନା, ଏଇ ବ୍ଲୁ କଲର୍ ଯେଉଁ ପିଲା ଗୁଡ଼ା ଅଛନ୍ତି, ଏଇଗୁଡ଼ା ସବୁ ଦିଘିଆବେଡ଼ା ସେଇ ଗାଁର ପିଲା ଗୁଡ଼ା ସବୁ, ଆଉ ଗାଁର ଟିମ୍ଟା। ଆଉ ତ ମ୍ୟାଚ୍ ଏବେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଆମର ଯେଉଁ ଦିଘିଆପେଡ଼ାକୁ ଆଉ ଗୋଟେ ଯେଉଁ ଲାଗିଥିଲା, ତ ସେଇଟା 1-0 ଜିତି ଯାଇଛନ୍ତି। ତ ଫାଇନାଲ୍, ଟୋଟାଲ୍ ଫାଇନାଲ୍ ମ୍ୟାଚ୍ଟା ଦେଖିବା, ତାପରେ ଯିବା କେଉଁ ଟିମ୍ଟା ଦେଖ, କେଉଁ ଗାଁର ଜିତୁଛନ୍ତି। ଆଉ
ᱠᱟᱹᱢᱤ ᱠᱚ ᱟᱯᱮ ᱫᱚ ᱞᱟᱦᱟ ᱠᱷᱚᱱ ᱜᱮ ᱵᱟᱥᱟ ᱠᱚᱜ ᱯᱮ, ᱢᱮᱱᱫᱚ ᱥᱩᱠᱨᱵᱟᱨ ᱠᱷᱚᱱ ᱜᱮ ᱵᱟᱥᱟ ᱠᱚᱜ ᱯᱮ᱾ ᱡᱟᱦᱟᱸᱭ ᱡᱟᱦᱟᱸ ᱥᱟᱶᱛᱮ ᱚᱱᱟ ᱜᱮ ᱧᱮᱞ ᱧᱮᱞ ᱛᱮ ᱥᱠᱳᱨ ᱦᱩᱭ ᱜᱚᱫ ᱟᱠᱟᱱᱟ᱾
ଆମ ସେମିଫାଇନାଲଟା ସରିଯାଇଛି। ଆଉ ଏବେ ଡିସ୍କସନ୍ କରୁଛନ୍ତି ପଛରେ ସବୁ, କେଉଁଠି କ'ଣ ସବୁ ଭୁଲ ରହିଲା କାହାର, ତ ସେଇ ଜିନିଷ ଉପରେ ଡିସ୍କସନ୍ କରୁଛନ୍ତି। କାରଣ ଫାଇନାଲ୍ ମ୍ୟାଚ୍ଟା ହେବ ନା, ଟିକେ ବହୁତ ସିରିୟସଲି ଖେଳିବେ, ତ ସେଇଥିପାଇଁ ଡିସ୍କସନ୍ ଚାଲିଛି ତାଙ୍କ ଭିତରେ, କେଉଁଠି କାହାର ଭୁଲ ରହିଲା। ଫାଇନାଲ୍ ଏବେ ହେଇଯିବ ନା? 5 ମିନିଟ୍ ରେଷ୍ଟ ଦେଲେ ନାଇଁ। ତ ଏଇଟା ଫାଇନାଲ୍ ମ୍ୟାଚ୍, ତ ଏବେ ଜଷ୍ଟ ଏଣ୍ଟ୍ରି କରୁଛନ୍ତି। ଆଉ ସେମିଫାଇନାଲ୍ ସରିଲା, 5 ମିନିଟ୍ ଭିତରେ ଖେଳ ଷ୍ଟାର୍ଟ କରିଦେଉଛନ୍ତି, ବହୁତ ଜଲ୍ଦି କ୍ରିକେଟ। ତ ଫ୍ରେଣ୍ଡସ୍, ଏବେ ତାଙ୍କ ଫାଇନାଲରେ 1-1ରେ ମ୍ୟାଚ୍ ଡ୍ର ହେଇଯାଇଛି, ଯେଉଁଟାକି ଏବେ ପେନାଲ୍ଟି ମରା ହେବ ଫୁଟବଲର। ତ ସେଇଠିକି ଏବେ ଯାଉଛୁ ଦେଖିବା ପାଇଁ। ସେଇଠି ଦେଖିବା ପେନାଲ୍ଟି କେତେଟା ସଟ୍ ଲେଖା ଅଛି? 10ଟା। ଗୋଟେ ଟିମ୍ କେତେଟା ସଟ୍ ମାରିବ? ଗୋଟେ ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା ନା? ଆଉ ଗୋଟେ ସେଇଠି ପଟେ କ'ଣ ଟଚ୍ ହେବ, ଯଦି ସମାନ ହେଇଗଲା ବି ଟଚ୍ ପଡ଼ିବ ନା, ସେଇଟା ଯିଏ ୱିନ୍ ହେବ। ତ ତାଙ୍କ ଟିମ୍ ପାଞ୍ଚଟା ଟିମ୍, ତାଙ୍କର ପାଞ୍ଚଟା ସଟ୍ ମାରିବେ, ଆଙ୍କର ପାଞ୍ଚଟା ସଟ୍ ମାରିବେ। ଯଦି ପେନାଲ୍ଟି ବି ଧର ସମାନ ହେଇଗଲା, ତାହେଲେ କଏନ୍ ଟଚ୍ କରିବେ, ଯିଏ ଲକି ଟଚ୍ ଇଏ ଥର ଡାକିବ, ସିଏ ଥର ଡାକିବ, ସେମିତି ବି ଡିସାଇଡ଼୍ ହେବ। ତ ଦେଖିବା, ସେତେ ଦୂର ନ ଯାଉ।
ଗୋଟି ଟିମ୍କୁ ନେଇ ଅନୁଷ୍ଠିତ ହେବ ସୁପର ଗ୍ରୁପ। ସୁପର ଗ୍ରୁପରେ 5000 ଏବଂ 3000 ମାତ୍ର 8ଟି ଟିମ୍କୁ ନେଇ ଗଠିତ ହେବ।
ତ ଏକ ହେଇଗଲା।
ଆଉ ଏ ବର୍ଷର ସୁପର
ବଢ଼ିଆ ସଟ୍।
ଧାମାକା ଏହି ଅନୁଷ୍ଠାନ ଆଉ
ତ ସାଙ୍ଗମାନେ, ଫାଇନାଲ୍ ମ୍ୟାଚ୍ ଏବେ ସରିଯାଇଛି। ତ ପେନାଲ୍ଟି ମାରିଥିଲେ, ପେନାଲ୍ଟି ଆଙ୍କର 5ଟାରୁ 4ଟା ଗୋଲ୍ କରିଥିଲେ, ସେମାନେ ବି 5ଟାରୁ 4ଟା। ତ ଲାଷ୍ଟକୁ ଟଚ୍ ପଡ଼ିଲା, ଯେଉଁ କାଗଜଟା ପଡ଼ିଲା, ସେ କାଗଜରେ 1 ଆଉ ଗୋଟେ ପଟେ ଲେଖା ଥିଲା 2। ତ ସେଇଟା ଉଡ଼େଇବେ, ଯିଏ ଯେଉଁଟା ଡାକିବେ ସେଇଟା କେମିତି। ତାପରେ ଉଡ଼େଇଲା ପରେ?
ଉଡ଼େଇଲା ପରେ ଯାହା ଯିଏ ଯାହା ଉଠେଇବ।
କେମିତି ପଡ଼ିଥିବ ସେଇଟା? ତ 1 ନହେଲେ 2 ତ ପଡ଼ିବ ନା?
ହଁ, 1 2 କାଗଜରେ ଲେଖା ହେଇଥିଲା, ଏମିତି କଲା ଆଉ ପକେଇଦେଲା ତଳେ।
ଆଉ ସେଇଟା ଠିକ୍ କହିଥାନ୍ତୁ ନା?
ଗନୁ ସେମାନେ ଦୁଇ ଜଣ ଗନୁ ଯାହା ଉଠେଇବେ ଉଠେଇବେ।
ଆଚ୍ଛା, ଦୁଇଟା କାଗଜ ପକେଇଥିଲେ ଦାଦା।
ଏକ ନମ୍ବର ଗୋଟେ।
ଓହୋ, ତ ସାଙ୍ଗମାନେ, ଲାଷ୍ଟକୁ ଯେଉଁ କାଗଜରେ ଲେଖା ହେଇଥିଲା, ଆକ୍ଚୁଆଲି ଦୁଇଟା କାଗଜ ପକେଇଛନ୍ତି, ଗୋଟେ ଲେଖା ହେଇଛି 1 ଆଉ ଗୋଟେ ଲେଖା ହେଇଛି 2। ତ ସେଇଟା ପକେଇଲା ପରେ ଯେଉଁ ଏମାନେ ଯିବେ, ଜଣେ ଜଣେ ଯେଉଁ ଅଛି, ତାଙ୍କ ଟିମ୍ରୁ ଗୋଟେ, ଆଙ୍କ ଟିମ୍ରୁ ଗୋଟେ। ତ ସିଏ ଯାଇକିରି ଗୋଟେ କାଗଜ ଉଠେଇବ। ଯଦି ସେ 1 ଉଠେଇବ ତାହେଲେ ସେ 1, ଯଦି 2 ଉଠେଇବ ତାହେଲେ 2। ତ ଏମାନେ 2ଟା ଉଠେଇଛନ୍ତି। ଆଉ ତ ସେ ଯେଉଁ ଏମାନେ ସେକେଣ୍ଡ ହେଲେ, ତ ସେକେଣ୍ଡର ବି ପ୍ରାଇସ୍ ତ ଅଛି ଆଉ।
2500।
2500। ଫାର୍ଷ୍ଟ ପ୍ରାଇସ୍ଟା କେତେ ଥିଲା?
35।
1000 ଟଙ୍କା ଲସ୍ ହେଇଗଲା। ତ ଠିକ୍ ଅଛି, ଯାହା ହଉ ଆମ ଟିମ୍ ତ ଗୋଟେ ଜିତିଲା, ରନର୍ସ ତ ଅପ୍ ତ ହେଲା। ଆଉ ଲକି ଡ୍ର ତ ପଡ଼ିଲା, ଆଉ ଲକି ଇଏରେ ଆଉ ଯାହା ଯୋଉଟା।
ମୋକେ ଫଟୋ କରୁନୁ।
ଫଟୋ କରିବେନି, ଠିକ୍ ଅଛି। ତ ଗାଇଜ୍, ଫାଇନାଲ୍ ମ୍ୟାଚ୍ ଏବେ ସରିଯାଇଛି। ଆଉ ଏମିତି ତ ମ୍ୟାଚ୍ ତାଙ୍କର ଫାଇନାଲ୍ ସବୁ ଡ୍ର ଡ୍ର ହେଲା, ସେଟାକୁ କ'ଣ କୁହାଯିବ? ମ୍ୟାଚ୍ଟା ଆକ୍ଚୁଆଲି ଦୁଇ ଜଣ ଯାକ ଭଲ ପରଫର୍ମାନ୍ସ ଦେଖେଇଛନ୍ତି, ଦୁଇଟା ଟିମ୍ ଯାକ। ତ ଅନଲକି ହେଇଗଲା ଏମାନେ, ଆଉ କାରଣ ଟଚ୍ ପଡ଼ିଲା ନା, ତ ସେ ଯୋଗୁଁ ଅନଲକି। ଆଉ ତ ଆମେ ଏବେ ଘରକୁ ଫେରୁଛୁ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ପୁଣି ତ କାଲି ଦେଖା ହେବା ଆଉ ଗୋଟେ ଛୋଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।